ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି କାକରା ପିଠା ବିନା ଜନ୍ତୁଣିରେ, ବିନା ଦଳାରେ। ଦେଖନ୍ତୁ, ପୁରା ସହଜ ପିଠା। ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଜନ୍ତୁଣି କରିକି କାକରା ପିଠା କରିଥିଲି। ଏମିତି କରନ୍ତୁ, ବହୁତ ସ୍ମୁଥ୍ ଲାଗିବ ଖାଇବାକୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି କାକରା ବନେଇବା ପାଇଁ ନେଇଛି କ'ଣ କ'ଣ ସବୁ। ମଇଦା ନେଇଛି, ସୁଜି ନେଇଛି, ଚିନି ନେଇଛି, ରିଫାଇନ୍ ତେଲ ନେଇଛି, ପ୍ଲେଟ୍ ନେଇଛି। ଆପଣ ବି ଖାଲି କରିପାରିବେ, ପ୍ଲେଟ୍ ବି କରିପାରିବେ। ମୁଁ ପ୍ଲେଟ୍ ନେଇଛି, ଖାଲି ବି ବନେଇବି, ଦୁଇଟା ଯାକ ଦେଖେଇବି।
ମୁଁ ଚଲେଇ ନେଇଛି। ଦେଖନ୍ତୁ, ମଇଦାଟା ମୁଁ ଏ ବଡ଼ ଗିନାରେ ଗିନେ ନେଇଥିଲି ମଇଦା। ଏବେ ନେବା ସୁଜି। ସୁଜି ଦେଖନ୍ତୁ, ମୁଁ ଏଇ ଛୋଟ ଗିନାରେ ଗିନେ ନେଇଛି। ସୁଜିଟା କମ୍ ରହିବ ଭାଗ, ମଇଦାଟା ବେଶୀ ରହିବ। ବର୍ତ୍ତମାନ ଚିନି ଦେବା। ଚିନି ଦେଖନ୍ତୁ, ସୁଜି ଯେତିକି ନେଇଛି, ଚିନି ମୁଁ ସେତିକି ମଧ୍ୟ ନେଇଛି। ବର୍ତ୍ତମାନ ପାଣି ଦେବା। ପାଣି ଗିନାରେ ଦେବା 2 ଗିନା। 2 ଗିନା ପାଣି ଦେବା ଆମେ। ବର୍ତ୍ତମାନ ମୁଁ 2 ଗିନା ପାଣି ଦେଇଦେଇଛି। ଲୁଣ ବି ଅଳ୍ପ ଟିକେ ଦେବା। ତାକୁ ଭଲ ଭାବେ ଗୋଳେଇବା। ମୁଁ ଦେଖାଉଛି ଆପଣମାନଙ୍କୁ ଆଣଟା କେମିତି କରିଛି, କେତେ ମୋଟା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିଦେବା। ମୁଁ ଆଣଟା ଆପଣମାନଙ୍କୁ ଦେଖେଇବି। ଗ୍ୟାସ୍ଟା ଅନ୍ କରିଦିଏ, ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ ଅନ୍ କରି ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଆଣଟା ଆମର ଏତିକି ମୋଟା ହେବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ, ଆଣଟା ଏତିକି ମୋଟା ହେବ। ବର୍ତ୍ତମାନ ମୁଁ ଯେଉଁ ରିଫାଇନ୍ ତେଲ ନେଇଛି, ବସେଇ ଦେଇଛି, କଡ଼େଇଟା ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେବା। ସେପଟ ତେଲ ତାତିଥାଉ, ଯେଉଁ ଆଣଟା ଗୋଳେଇକି ରଖିଛି ତାକୁ ବର୍ତ୍ତମାନ ଦେବା। ଗ୍ୟାସ୍ ଟିକେ ସିମ୍ କରିନେବା, ଯେମିତି ସିଝିବ। ଦେଖନ୍ତୁ ଫୁଲୁଛି କେମିତି, ବହୁତ କିନ୍ତୁ ସୁଆଦିଆ ଲାଗେ, ହୋଟେଲ ଠାରୁ ଭଲ ଲାଗେ। ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ଜୋର ଫୁଲୁଛି। କଲର୍ ଆସିଗଲାଣି, ହେଇଗଲାଣି, ବାହାର କରିନେବା। ବେଶୀ ତେଲ ପକେଇକି ଆପଣ ବେଶୀ ବେଶୀ ବି ଛାଣିପାରିବେ। ମୁଁ କମ୍ ତେଲ ପକେଇଛି, ସେଥିପାଇଁ ଗୋଟେ ଗୋଟେ ପକାଉଛି। ଦେଖନ୍ତୁ ପିଠାଟା କେମିତି ଫୁଲିଛି, ବହୁତ ବଢ଼ିଆ ପିଠାଟା ଫୁଲିଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ କରିନେବା। ଫୁଲୁଛି କେମିତି ପିଠା ଦେଖନ୍ତୁ, ବହୁତ ବଢ଼ିଆ ଫୁଲୁଛି କିନ୍ତୁ ପିଠାଟା। ନିହାତି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ। ବର୍ତ୍ତମାନ ମୋର ହେଇଗଲାଣି, ବାହାର କରିନେବା। ଟିକେ ବଙ୍କା ହେଉଛି, ସିଧା ହେଉନି, ପୁଣି ପକେଇବା। ବଢ଼ିଆ ଫୁଲୁଛି କିନ୍ତୁ।
ପିଠା ଗୁଡ଼ା ଫୁଲୁଛି ସୁନ୍ଦର। ସେପଟ ଓଲଟେଇବା ଅଳ୍ପ ହାଲକା ହାଲକା। ଦେଖନ୍ତୁ, ପୁରା କେତେ ସୁନ୍ଦର ପିଠା ଫୁଲୁଛି। ପିଠାଟା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଉଛି ପିଠା ଗୁଡ଼ା, କିନ୍ତୁ ଦେଖିଲା ବେଳକୁ ଲୋଭ ହେଉଛି। ଖାଇବା କଥା ଥାଉ ପଛେ ଦୂରରେ, ଦେଖିଲା ବେଳକୁ କିନ୍ତୁ ବହୁତ ଲୋଭ ହେଉଛି। କେବେ ବିନା ଦଳା, ବିନା ଜନ୍ତୁଣିରେ ଏମିତି କେବେ ପିଠା କରିଛନ୍ତି? କିନ୍ତୁ ବହୁତ ଟେଷ୍ଟ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ କାକରା ପିଠା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋର ବର୍ତ୍ତମାନ କାକରା ପିଠା ରେଡ଼ି ହେଇଗଲା। ମୁଁ ଦେଖାଉଛି, ବିନା ଚକଡ଼ା, ବିନା ଜନ୍ତୁଣିରେ ମୋର କାକରା ସବୁ କେମିତି ରେଡ଼ି କରିଦେଇଛି। ଦେଖନ୍ତୁ, ବହୁତ କିନ୍ତୁ ବଢ଼ିଆ ସେ ଫୁଲିଛି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ବର୍ତ୍ତମାନ କାକରା ପିଠା ରେଡ଼ି ହେଇଗଲା। ଆପଣ ଯଦି ଏମିତି ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଖାଇଲା ପରେ ନିଶ୍ଚିନ୍ତ ମୋ ଚ୍ୟାନେଲରେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର।